ବାତ୍ୟା ଦେଖିଛି, ପବନ ଦେଖିଛି, ଫାଇଲିନ ଦେଖିଛି, ହୁଡ଼ୁହୁଡ଼ି ଦେଖିଛି, ମୋର ଆଉ ଦେଖିବାର ନାହିଁ କି ବେମେଲ ହବାର ନାହିଁ। ତା ପର ଷ୍ଟେପ୍ ଆମେ କାହା ରହିବ। ପର୍ଶୁ ହଟାଅ, ସୋର ବିଜେଡି ବଞ୍ଚାଅ। ପର୍ଶୁ ହଟାଅ, ସୋର ବିଜେଡି ବଞ୍ଚାଅ। ଏଇ ନାରାରେ ଆମେ ସମସ୍ତେ ଆଗକୁ ଯିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନମସ୍କାର। ପର୍ଶୁ ହଟାଅ ସୋର ବଞ୍ଚାଅ, ଏ ନାରା ଆଜି ବାଗୁଡ଼ିରୁ ଶୁଭୁଛି। ଏ ନାରା ଆଜି ସାରା ସୋରକୁ ସ୍ତବ୍ଧ କରିଦେଇଛି। ଏ ନାରା ଗତ କିଛି ଦିନ ପୂର୍ବରୁ ବାହାନଗାରୁ ଶୁଭୁଥିଲା ବେଳେ ଆଜି ସୋରରୁ ଶୁଭିବା ଆହୁରି ପର୍ଶୁଙ୍କ ପାଇଁ ବିପଦ ଆଡ଼କୁ ଠେଲି ନେଉଛି। ପର୍ଶୁ ଯେତେବେଳେ ବିଧାୟକ ହେଲେ ସେତେବେଳେ ବହୁତ ବିରୋଧର ସମ୍ମୁଖୀନ ହୋଇ ବିଧାୟକ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏ ବିରୋଧ କିଛି ନିଆରା ବିରୋଧ, ଏ ବିରୋଧ କିଛି ଅଲଗା ପ୍ରକାରର ବିରୋଧ। ଏ ଅଲଗା ପ୍ରକାରର ବିରୋଧ କ'ଣ? ଯେତେବେଳେ ବାହାନଗାରେ ବିରୋଧର ଆଭାସ ଆସିଛି, ବାହାନଗାରେ ତୀବ୍ର ବିରୋଧ ହେଉଛି ଏବଂ ବାହାନଗା ଭିତରକୁ ପଶେଇ ଦେବା ପାଇଁ ପର୍ଶୁ ଧଡ଼ାଙ୍କୁ ବିରୋଧ କରାଯାଉଛି, ସେତେବେଳେ ପୁଣି ସୋରରେ ଆଉ ଗୋଟେ ବିରୋଧୀମାନଙ୍କର ମେଳି ହେବ, ପୁଣି ପର୍ଶୁଙ୍କୁ ବିରୋଧ କରାଯିବ ଏବଂ ପର୍ଶୁଙ୍କୁ ଆଗାମୀ ଦିନରେ ବାଗୁଡ଼ିକୁ ପ୍ରବେଶ କରାଇ ନ ଦେବା ପାଇଁ ଚେତାବନୀ ଦିଆଯିବ ବା ଧମକ ଦିଆଯିବ। ଏ ଧମକ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ପର୍ଶୁ ଧଡ଼ା ସୋରକୁ ତାଙ୍କ ଗଡ଼ ଭାବେ ତିଆରି କରିଥିଲେ, କିନ୍ତୁ ରକ୍ଷା କରିପାରିବେ ନାହିଁ। ଏ କଥା ଆମେ କାହିଁକି କହୁଛୁ? ଏ କଥା ହୁଏତ ଆପଣଙ୍କୁ ବିସ୍ମୟ କରୁଥାଇପାରେ, ଏ କଥା କିନ୍ତୁ ସତ। କାହିଁକି ସତ? ପରଶୁରାମ ଧଡ଼ାଙ୍କର ଯେଉଁଭଳି ଭାବରେ ସୋରରେ 10 ବର୍ଷ ପରଶୁରାମ ଧଡ଼ା ବିଧାୟକ, ପାଖାପାଖି 10 ବର୍ଷ ହେଇଯିବ ବିଧାୟକ ହେଲେଣି ଏବଂ ଏଠି ସେ ନିଜର ଦବଦବା ବଢ଼େଇ ଚାଲିଥିଲେ। କାର୍ତ୍ତିକ ମହାପାତ୍ରଙ୍କ ଭଳି ଜଣେ ଲୋକ ଏଠି ଥିଲେ। କାର୍ତ୍ତିକ ମହାପାତ୍ରଙ୍କ ପରେ ଯେତେବେଳେ ସୋରକୁ ଏସି ସିଟ୍ କରିଦିଆଗଲା, ସେତେବେଳେ ସୁରେନ୍ଦ୍ର ପରମାଣିକ ପ୍ରଥମ ପର୍ଯ୍ୟାୟରେ ଜିତିଲେ ବା 5 ବର୍ଷ ଜିତିଲେ କଂଗ୍ରେସରୁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ପରଶୁରାମ ଧଡ଼ାଙ୍କୁ ଭରସା କରିଥିଲା ଆଉ ପରଶୁରାମ ଧଡ଼ା 5 ବର୍ଷ, ସେ 5 ବର୍ଷ, ଆଜି ଏ 4 ବର୍ଷ, 9 ବର୍ଷ ଏଠି ବିଧାୟକ ରହିଲେଣି। 9 ବର୍ଷ ଭିତରେ ପରଶୁରାମ ଧଡ଼ାଙ୍କ ପାଖରେ ନିଜର ଲୋକ କହିଲେ କେହି ନାହାନ୍ତି। କିଏ କିଏ କେତେବେଳେ ନିଜର ହୁଅନ୍ତି, କିଏ କେତେବେଳେ ପର ହୁଅନ୍ତି। ଏହାର କାରଣ ହେଲା ପରଶୁରାମ ଧଡ଼ାଙ୍କର ବ୍ୟବହାର ଅତ୍ୟନ୍ତ ଖରାପ। ପରଶୁରାମ ଧଡ଼ା କ'ଣ କରନ୍ତି? କିଛି ଲୋକଙ୍କୁ ନିଜର କରନ୍ତି, ଆଉ କିଛି ଲୋକଙ୍କୁ ପର କରନ୍ତି। ମତଲବ କିଛି ଲୋକଙ୍କ ପାଇଁ କିଛି ଲୋକଙ୍କୁ ସହଯୋଗ କରନ୍ତି, ଆଉ କିଛି ଲୋକଙ୍କୁ ବିରୋଧ କରନ୍ତି। ଏ ଫଣ୍ଡାରେ ଚାଲନ୍ତି। କିନ୍ତୁ ସେ ବିରୋଧର ସଂଖ୍ୟା ଏତେ ବଢ଼ିଗଲାଣି ଯେ ଆଉ ତାଙ୍କ ପାଖରେ ତାଙ୍କ ସମର୍ଥକ କେହି ନାହାନ୍ତି, ପ୍ରାୟ ଅଧିକାଂଶ ବିରୋଧୀ ହେଇଗଲେଣି। ତେବେ ଏଇମାନେ ଯେଉଁମାନେ ବିରୋଧୀ ହେଲେଣି ସେମାନଙ୍କର ଭୂମିକା ଆଜିର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଯଦି ଭ୍ରମରବର ନାୟକଙ୍କ କଥା କହିବା, ଯିଏ ଆଜି ନେତୃତ୍ୱ ନେଉଥିଲେ, ସିଏ ଯେଉଁଭଳି ଭାବରେ ଆଜି ଏ ବିରୋଧ ପ୍ରଦର୍ଶନ କରିଛନ୍ତି ବା ଏ ବିରୋଧର ହାୱା ଦେଖେଇଛନ୍ତି, 8,000ରୁ 10,000 ଲୋକଙ୍କର ସମାଗମ ହେଲା। ଲୋକଙ୍କୁ ଯେଉଁଭଳି ଭାବରେ କିଛି ସରପଞ୍ଚ ନିଜେ ଭ୍ରମରବର ନାୟକ, କିଛି ସରପଞ୍ଚ ବିରୋଧ କଲେ, କିଛି ୱାର୍ଡ଼ ମେମ୍ବର ବିରୋଧ କଲେ ଏବଂ ନୂତନ ଭାବେ ଦଳରେ ଯେଉଁମାନେ କିଛି ଲୋକ ମିଶିଲେ ସେମାନେ ବି ବିରୋଧ, ପରଶୁରାମ ଧଡ଼ାଙ୍କୁ ବିରୋଧ କରି ଭ୍ରମରବର ନାୟକଙ୍କ ଆଦର୍ଶର, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିଲେ ବୋଲି କହିଲେ, ଆଉ ଭ୍ରମରବର ନାୟକ ଆମ ନେତା ବୋଲି କହିଲେ। ତେବେ ଭ୍ରମରବର ନାୟକ ବାସ୍ତବରେ କିଏ? ଭ୍ରମରବର ନାୟକ ହେଉଛନ୍ତି ଜଣେ ବ୍ୟବସାୟୀ। କାଳକ୍ରମେ ଭ୍ରମରବର ନାୟକ ରାଜନୀତିକୁ ପଶିଲେ ଏବଂ ରାଜନୀତିରେ ମଧ୍ୟ ସଫଳ ହେଲେ। ଜଣେ ସଫଳ ବ୍ୟବସାୟୀ ହିସାବରେ ତାଙ୍କର ଯେତିକି ନାଁ ଥିଲା, ଜଣେ ସଫଳ ରାଜନେତା ହିସାବରେ ମଧ୍ୟ ତାଙ୍କର ସେତିକି ନାଁ ହେଲା। ନିଜେ ସମିତି ସଭ୍ୟ ଜିତିଲେ, ତାଙ୍କ ଜୋନ୍ରେ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ପରିଷଦ ଜିତେଇଲେ ଏବଂ ତାଙ୍କ ଜୋନ୍ରେ ସିଏ 4ରୁ 5 ସମିତି ସଭ୍ୟ ସରପଞ୍ଚଙ୍କୁ ମଧ୍ୟ ଜିତେଇଲେ। ଏଥିରେ ଭ୍ରମରଙ୍କ ଦବଦବା ବଢ଼ିଗଲା। ଭ୍ରମରବର ନାୟକ ରାଜନୀତିରେ ହଠାତ୍ ପ୍ରବେଶ କରି ଛକା ମାରିଲେ। କିନ୍ତୁ ଏ ଛକାରେ ପରଶୁରାମ ଧଡ଼ା ସଫଳ ହେଲେ ଆଉ ମ୍ୟୁନିସିପାଲିଟି ଏ ଛକାରେ ପରଶୁରାମ ଧଡ଼ା ସଫଳ ହେଲେ ଆଉ ବ୍ଲକରେ ନିଜେ ଚେୟାରମ୍ୟାନ୍ ଗଠନ କଲେ। ବିଜେଡ଼ିର ଚେୟାରମ୍ୟାନ୍ ହେଲେ ବ୍ଲକରେ ଏବଂ ଭାଇସ୍ ଚେୟାରମ୍ୟାନ୍ ହେଲେ ଭ୍ରମରବର ନାୟକ। କିନ୍ତୁ ଏକଦା କୁହାଯାଉଥିବା ଭ୍ରମରବର ନାୟକ ଏବଂ ପରଶୁରାମ ଧଡ଼ାଙ୍କ ମଧ୍ୟରେ ଥିବା ଭଲ ସମ୍ପର୍କ ଆଜି ତିକ୍ତତା ଆଡ଼ିକି ଗତି କରିଛି ଏବଂ ପର୍ଶୁ ହଟାଅ ସୋରବଞ୍ଚାର ନାରା ଭ୍ରମରବର ନାୟକ ନିଜେ ଦେଉଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଆପଣ ଏଭଳି ନାରା କାହିଁକି ଦେଉଛନ୍ତି, ସେ କହିଛନ୍ତି ଅତ୍ୟନ୍ତ ଅଭଦ୍ର ବ୍ୟବହାର କରୁଛନ୍ତି ବିଧାୟକ। ସେ କହିଛନ୍ତି ବିଧାୟକ ବ୍ୟବହାର ଶିଖିନାହାନ୍ତି, ବିଧାୟକ ଏଥିସହ ଆହୁରି ମଧ୍ୟ ବହୁତ କଥା ସାମ୍ନାକୁ ଆସିଛି। ବିଧାୟକ ଏଠି ନିଜର ଗୋଟେ କମ୍ପାନୀ ଚଲେଇଲା ଭଳି ଚଲେଇଛନ୍ତି। କିଛି ଲୋକଙ୍କ ନିର୍ଦ୍ଦିଷ୍ଟ ତାଙ୍କ ଭଣଜା ଏବଂ ଆଉ କିଛି ଲୋକଙ୍କୁ ଠିକାଦାର କାମ କରିବା ପାଇଁ କାମ ଦେଉଛନ୍ତି, ଆଉ କିଛି ଲୋକଙ୍କୁ ନିର୍ଯାତିତ ନିଷ୍ପେଷିତ କରି ରଖିଛନ୍ତି। ଏଥିସହ ଦଳୀୟ ଲୋକଙ୍କ କଥା ଶୁଣୁନାହାନ୍ତି, ନିଜ ଇଚ୍ଛାରେ କାମ କରୁଛନ୍ତି ଏବଂ ଦଳୀୟ ଲୋକଙ୍କୁ ଅଣଦେଖା କରୁଛନ୍ତି। ଏସବୁ ଅଭିଯୋଗକୁ ନେଇ ଆଜି ଯେତେବେଳେ ବିରାଟ ସମାବେଶ ହେଲା, ୟା ପୂର୍ବରୁ ମଧ୍ୟ ବାହାନଗାରେ ବିରାଟ ସମାବେଶ ହୋଇଥିଲା। ଏସବୁ ସମାବେଶ ପରେ ଲୋକ କେଉଁଠି ନା କେଉଁଠି ଜାଣିଗଲେଣି ଯେ ପରଶୁଙ୍କ ଗଡ଼ ଆଉ ପରଶୁଙ୍କ ହାତରେ ନାହିଁ। ଯଦି ଭ୍ରମରବର ନାୟକ ଏକିଟିଆ ବିରୋଧ କରନ୍ତି, ତାହେଲେ ପରଶୁ ନିହାତି ଭାବେ କ୍ଷତିଗ୍ରସ୍ତ ହେବେ ଆଉ ପରଶୁଙ୍କ ଗଡ଼ ପରଶୁଙ୍କ ହାତରୁ ଚାଲିଯିବ, ଏଥିରେ ସନ୍ଦେହ ନାହିଁ। ଯଦି ପରଶୁଙ୍କ ଗଡ଼ ଚାଲିଯିବ ବା ଏଭଳି ବିରୋଧ ହୁଏ, ତାହେଲେ ହୁଏତ ବିଜେଡି ପରଶୁଙ୍କୁ ଭରସା କରିନପାରେ, ବିଶ୍ୱାସ କରିନପାରେ, ଟିକଟ ଦେଇ ନପାରେ। ଯଦି ପରଶୁଙ୍କୁ ବିଜେଡି ଟିକଟ ନ ଦିଏ, ତାହେଲେ ଏଠୁ ଟିକଟ ନେବ କିଏ? ଏଠୁ ଟିକଟ ନେବା କଥା କୁହା ଯାହା ଆଲୋଚନା ହୁଏ, ମାଧବ ଧଡ଼ା ଟିକଟ ନେଇପାରନ୍ତି, ଅନୁସୟା ମଲ୍ଲିକ ଟିକଟ ନେଇପାରନ୍ତି, ଯେ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଅନୁସୟା ମଲ୍ଲିକ, ସେ ମଧ୍ୟ ଟିକଟ ନେଇପାରନ୍ତି। ସଦ୍ୟ ସେଇଭଳି ଏକ କଥା ବି ଦେଖିବାକୁ ମିଳିଛି। ଅନୁସୟା ମଲ୍ଲିକ ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷା, ତାଙ୍କର ଏକ ବିଜ୍ଞାପନ, ତାଙ୍କର ଏକ ପୋଷ୍ଟର ବୁଲିଲା ମୋବାଇଲରେ। ସେ ମୋବାଇଲରେ ପୋଷ୍ଟର ଇଦ୍ ପାଇଁ ମୁବାରକ ବାର୍ତ୍ତା, ଇଦ୍ ଉପଲକ୍ଷେ ଗୋଟେ ଅଭିନନ୍ଦନ ବାର୍ତ୍ତା ଥିଲା। ସେ ବାର୍ତ୍ତାରେ ବିଧାୟକଙ୍କ ଫଟୋ ନଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା ଆଉ ନିଜର ଉପାଧ୍ୟକ୍ଷଙ୍କର ଫଟୋ ଥିଲା। ତେବେ ଏହା ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି ଉପାଧ୍ୟକ୍ଷା ମଧ୍ୟ ପରଶୁଧଡ଼ାଙ୍କୁ ପ୍ରାୟ ବିରୋଧ କରିବା ଆରମ୍ଭ କଲେଣି। ଯଦି ଏହା ବି ସତ ହେଇଥାଏ, ଏ ପରଶୁଧଡ଼ାଙ୍କ ପାଇଁ ଏକ ଚିନ୍ତାର କାରଣ, ଏକ ପରଶୁଧଡ଼ା କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି। ତେବେ ଏ ସବୁ କଥା ପରେ ଆମେ ଆଜି ଏଇ କଥା ହିଁ କହିବା, ଯଦି ଭ୍ରମରବର ନାୟକ ସୋର ବ୍ଲକରୁ ବିରୋଧ କରନ୍ତି, ତାହେଲେ ପରଶୁଙ୍କର ବହୁତ ବଡ଼ କ୍ଷତି ହେବ ଆଉ ପରଶୁଧଡ଼ା କ୍ଷମତାକୁ ପୁଣି ଫେରି ନପାରନ୍ତି। ଏ କଥା ମଧ୍ୟ ମିଛ ନୁହେଁ। ଠିକ୍ ସେଇଭଳି ବାହାନଗାରେ ବିରୋଧ ଦେଖିବାକୁ ମିଳୁଥିଲା। ବାହାନଗାରେ ବିରୋଧ ହେଉଥିଲା। ସତରାଜ ଯିଏ ପୂର୍ବତନ କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ସେ ବିଜେଡ଼ିକୁ ଫେରିଥିଲେ, କିନ୍ତୁ ବିଜେଡ଼ିରେ ତାଙ୍କୁ ଅଣଦେଖା କରାହେଲା ବା ପରଶୁଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସିଏ ମଧ୍ୟ ବିଜେଡ଼ିରେ ଅଛନ୍ତି, କିନ୍ତୁ ପରଶୁ ବିଜେଡ଼ିରେ ନାହାନ୍ତି। ଏଠି ଦୁଇଟି ସୋର ବ୍ଲକ, ସୋର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦୁଇଟି ବିଜେଡ଼ି ଦେଖାଦେଲା। ଗୋଟିଏ ବିଜେଡ଼ି ହେଲା ପରଶୁ ବିଜେଡ଼ି, ଆଉ ଗୋଟିଏ ହେଲା ନବୀନ ବାବୁଙ୍କ ବିଜେଡ଼ି ବା ନବୀନ ପଟ୍ଟନାୟକଙ୍କ ବିଜେଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା କହୁଥିବା ଲୋକ କିନ୍ତୁ ପରଶୁଧଡ଼ାକୁ ମାନୁନାହାନ୍ତି। ଏଇଭଳି କଥା ଏଠି ସୋର ବ୍ଲକରେ ଦେଖିବାକୁ ମିଳୁଛି। ସୋର ବ୍ଲକରେ ଅବସ୍ଥା କ'ଣ ହେଇଛି ନା, ନବୀନ ପଟ୍ଟନାୟକଙ୍କ ବିଜେଡ଼ି ଗୋଟେ ଆଉ ପରଶୁରାମ ଧଡ଼ାଙ୍କ ବିଜେଡ଼ି ଗୋଟେ। ନବୀନ ପଟ୍ଟନାୟକଙ୍କ ବିଜେଡ଼ିରେ କେଉଁମାନେ ଅଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, କିନ୍ତୁ ପରଶୁଧଡ଼ାକୁ ବିରୋଧ କରୁଥିବା ଲୋକ ଅଛନ୍ତି। ପରଶୁରାମ ଧଡ଼ା ଯେତେବେଳେ ସୋରରେ ବିଧାୟକ ହେଲେ, ପରଶୁରାମ ଧଡ଼ା ଏକଥା ମଧ୍ୟ ଆପଣମାନେ ଜାଣିଥିବେ, ପରଶୁରାମ ଧଡ଼ା ସୋରର ଲୋକ ନୁହନ୍ତି। ପରଶୁରାମ ଧଡ଼ାଙ୍କ ବାପା କଟକ, ପରଶୁରାମ ଧଡ଼ାଙ୍କର ଅରିଜିନାଲ ଘର ହେଲା କଟକ। ତାଙ୍କ ବାପା କଟକରୁ ଆସିଥିଲେ ଏଠି ବ୍ୟବସାୟ କରିବା ପାଇଁ, ଏଠି ଶୁଖୁଆ ଗୋଡାଉନ କରି ବ୍ୟବସାୟ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଦୀର୍ଘ ଦିନ ରହିଗଲେ। ତାପରେ ସୋର ବିଧାୟକ ହେଲେ ପରଶୁରାମ ଧଡ଼ା, ସୋରରେ କାଉନସିଲର ହେଲେ, କାଉନସିଲରରୁ ବିଧାୟକ ହେଲେ। ଜମିବାଡ଼ି ବାପାଙ୍କର କିଛି ଥିଲା, ସେ ଜମିବାଡ଼ି ବିକିଲେ ଏବଂ ସେଠିରୁ କିଛି ଟଙ୍କା ଖର୍ଚ୍ଚ କରି ରାଜନୀତିରେ ସେ ବିଧାୟକ ହେଲେ। କିନ୍ତୁ ବିଧାୟକ ହେଲା ପରେ ଯେଉଁଭଳି ଭାବରେ କାର୍ତ୍ତିକ ମହାପାତ୍ର ଏଠି ସୋର ଲୋକଙ୍କ ସହ ଭଲ ସମ୍ପର୍କରେ ଥିଲେ, ସୋର ଲୋକଙ୍କୁ ଭଲ ପାଉଥିଲେ ଏବଂ ସୋର ଲୋକଙ୍କ ପାଇଁ କଥା କହୁଥିଲେ, ସେଇଭଳି କଥା କିଛି ଦେଖାଗଲା ନାହିଁ। ସବୁଆଡ଼େ ନିଜର ପତିଆରା ଜାହିର କରିବା ପାଇଁ, ପତିଆରା ବିସ୍ତାର କରିବା ପାଇଁ ପରଶୁରାମ ଧଡ଼ା ଚିନ୍ତା କଲେ ଏବଂ ସବୁ କାର୍ଯ୍ୟାଳୟରେ ନିଜର ଏଜେଣ୍ଟ ରଖି କାମ କରାଇଲେ, ଯାହାକୁ ସୋରବାସୀ ସହିପାରିଲେ ନାହିଁ, ବିରୋଧ କଲେ। କିନ୍ତୁ ଗତଥର ଯେଉଁଭଳି ଭାବରେ ବିରୋଧ ହେଲା, ସେ ବିରୋଧରେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ସଫଳ ହେଲେ ନାହିଁ। କିନ୍ତୁ ଏଇଥର ଯେଉଁଭଳି ଭାବରେ ଏଇ ଆଗାମୀ ଦିନରେ ଏଇ ବିରୋଧ ଯଦି ସେଇଭଳି ଭାବରେ ରହେ, ତାହେଲେ ପରଶୁରାମ ଧଡ଼ା କୌଣସି ମତେ ଏଥର ଜିତିପାରିବେ ନାହିଁ, ଏଥିରେ ସନ୍ଦେହ ନାହିଁ। ଏହା ହୁଏତ ଆପଣମାନେ ଭାବୁଥାଇ ପାରନ୍ତି ଏହା କାହାର କଥା ବା ଏହା କେମିତି, ଆମେ କେମିତି ଦୃଢ଼ତାର ସହ କହୁଛୁ। କାରଣ ପରଶୁରାମ ଧଡ଼ା ପୂର୍ବରୁ 5000 6000 ଭୋଟରେ ହାରିଛନ୍ତି ଏବଂ ଯଦି ଭ୍ରମରବର ନାୟକ ଏକା ଏକା ବିରୋଧ କରନ୍ତି ମଧ୍ୟ ପରଶୁରାମ ଧଡ଼ା ଜିତିପାରିବେ ନାହିଁ। ଆଜିର ସମାଗମ ବିରାଟ ସମାଗମ ଥିଲା। ଆଜିର ଯେଉଁଭଳି ଭାବରେ 8000ରୁ 10,000 ଲୋକ ଏକତ୍ର ହୋଇଥିଲେ ଏବଂ ପରଶୁରାମ ଧଡ଼ାଙ୍କୁ ବିରୋଧ କରୁଥିଲେ, ଏହା ସ୍ପଷ୍ଟ କରୁଥିଲା ଯେ ଆଗାମୀ ଦିନରେ ଏଇଭଳି ବିରୋଧ ପରଶୁଙ୍କ ପାଇଁ ମହଙ୍ଗା ହୋଇପାରେ। ଏବଂ ଭ୍ରମରବର ନାୟକ, ଶରତ ରାଜ ଯେଉଁଭଳି ଭାବରେ ଇଏ ଏକ ଟିମ୍ କରି ପରଶୁଧଡ଼ାଙ୍କୁ ବିରୋଧ କରିବା ଆରମ୍ଭ କଲେଣି, ଏହା ଆଗାମୀ ଦିନରେ ପରଶୁଙ୍କ ପାଇଁ କାଳ ହୋଇପାରେ। ଆଜି ବିରୋଧରେ ସରୋଜ ମହାପାତ୍ର ଥିଲେ, ଆଜି ବିରୋଧରେ ଅଖିଳ ରାମ ଜେନା ଥିଲେ, ଆଜି ବିରୋଧରେ ବହୁତ ସରପଞ୍ଚ ମଧ୍ୟ ଥିଲେ, ସମିତି ସଭ୍ୟ ମଧ୍ୟ ଥିଲେ। ତେବେ ମହିଳା ସଭାପତି ମଧ୍ୟ ଆଜିର ବିରୋଧରେ ଥିଲେ। ତେଣୁ ଏହା ସ୍ପଷ୍ଟ କରୁଛି ପରଶୁଙ୍କ ପାଇଁ ବିପଦ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ତେବେ ଦଳ ଏଥିରେ ଧ୍ୟାନ ଦେବା ଦରକାର, ଦୃଷ୍ଟି ଦେବା ଦରକାର, ଇଏ ଅସନ୍ତୋଷ କଥା ବୁଝିବା ଦରକାର ଏବଂ ପରଶୁଙ୍କୁ ସୋର ନିର୍ବାଚନ ମଣ୍ଡଳୀରୁ ବାଦ ଦେବା ଦରକାର। ନହେଲେ ଆଗାମୀ ଦିନରେ ବିଜେଡି ଏଠି ହାରିବ ଏବଂ ବିଜେପି ଏ ସିଟ୍କୁ ଦଖଲ କରିନେଇଯାଇପାରେ। ନହେଲେ ଯଦି ବିଜେପି ଦଖଲ ନ କରିବ, ତାହେଲେ ଏହା କଂଗ୍ରେସର ଗଡ଼ ଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ବ୍ୟାକଫୁଟ୍ରେ ଥିବାରୁ ଏହାର ଫାଇଦା ବିଜେପି ନେଇଯାଇପାରେ। ନମସ୍କାର।